ତ ଆମେ ଆଜି ବନେଇବା ମସରୁମ୍ କରି ଗ୍ରେଭି ବନେଇବା ଆମେ ଆଜି ମସରୁମ୍ର। ତ ମୁଁ ଏଠି ନେଇଯାଇଛି 200 ଗ୍ରାମ ବଟନ୍ ମସରୁମ୍। ତ ସେଥିପାଇଁ ଆମେ ମସଲା ପ୍ରିପେୟାର କରିବା। ତ ମସଲା ମୁଁ ଏଠି ନେଇଯାଇଛି 2ଟା ମିଡ଼ିୟମ୍ ପିଆଜ, ମୁଁ ନେଇଯାଇଛି ଏଠି ଗୋଟେ ବଡ଼ ଟମାଟର ପ୍ୟୁରି, କିଛି ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ଆମେ ଫାଷ୍ଟ ଏଇଟା ମସରୁମ୍ ଛତୁଟାକୁ ଆମେ କ୍ଲିନ୍ ଧୋଇଦେବା, ଧୋଇକି ତାକୁ ଆମେ କାଟି ନେବା। ତ ଆମେ ଏବେ ଛତୁକୁ ଭଲ ଭାବରେ ଧୋଇ ନେଲେ ତାକୁ ଆମେ କାଟି ନେବା। ତ ଆମେ ୟାକୁ ଏମିତି ମଝିରୁ ବେଶୀ ୟାକୁ ଆମେ କରିବାନି, ଗୁଣ୍ଡ କରିବାନି, ଆମକୁ ଏମିତି ନର୍ମାଲ ଦୁଇ ପଟ ସାଇଡ଼୍ ଏମିତି କାଟି ନେବା। ତ ଛତୁଟାକୁ ଆମେ ଏଇଭଳିଆ ଦେଖନ୍ତୁ ଦିଫାଳ କରି କାଟିଦେଲେ। ତାକୁ ଆମେ ଏବେ ଟିକେ ତେଲରେ, ନର୍ମାଲ ତେଲରେ ଫାଷ୍ଟ ଛତୁଟାକୁ ଆମେ ଭାଜିଦେବା। ତ ଆମେ ନର୍ମାଲ ଛତୁଟାକୁ ଫାଷ୍ଟ ଭାଜି ନେବା। ତ କଡ଼େଇ ଆମେ ବସେଇ ଦେଇଛେ, ଏବେ ଆମେ ଆଡ଼୍ କରିବା ତେଲ। ତ ବେଶୀ ତେଲ ନାହିଁ, ଆମେ 1 ରୁ 2 ସ୍ପୁନ୍ ତେଲ ନେବା ନର୍ମାଲ ଛତୁ ଭାଜିବା ପାଇଁ। ତ ତେଲଟାକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ରଖିଦେବା। ତ ଏବେ ଆମର ତେଲ ଗରମ ହେଇଗଲାଣି, ଆମେ ଛତୁ ଗୁଡ଼ିକ ପକେଇଦେବା। ତ ଏଇଟା ମୁଁ ବଟର ମସରୁମ୍ ନେଇଛି, ତ ଆପଣ ଚାହିଁଲେ ନର୍ମାଲ ମସରୁମ୍ ଯେଉଁଟା ମିଳୁଛି ସେଟା ଆପଣ ନେଇପାରିବେ। ତ ଏବେ ଆମେ ଟିକେ ଏଥିରେ ଆଡ଼୍ କରିଦେବା ହଳଦୀ ପାଉଡ଼ର। ଏବେ ଆମେ ଆଡ଼୍ କରିଦେବା ଲୁଣ। ତ ଅଳ୍ପ ଲୁଣ ଆମେ ଏବେ ଆଡ଼୍ କରିବା। ଏଟାକୁ ଆମେ ଟିକେ ଭାଜି ନେବା, ଅଳ୍ପ 2 ମିନିଟ୍ସ ପର୍ଯ୍ୟନ୍ତ ଆମେ ଏଟାକୁ ଟିକେ ଭାଜି ନେବା। ସ୍ଲୋ ଫ୍ଲେମ୍ କରିକି ଆମେ ଭାଜିବା, ମିଡ଼ିୟମ୍ ସ୍ଲୋ ଫ୍ଲେମ୍ କରିକି ଆମେ ଛତୁଟାକୁ ଟିକେ ନର୍ମାଲ ଭାଜି ନେବା। ଆମର ଛତୁଟା ନର୍ମାଲ ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ତ ଆମେ ସେଇ କଡ଼େଇରେ ଆମେ ବନେଇବା ବଟନ୍ ମସରୁମ୍ କରି ଗ୍ରେଭି ବନେଇବା। ତ ଆମେ ସେଥିରେ 2 ରୁ 3 ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ କଲର୍ ପାଇଁ ଆମେ ଆଡ଼୍ କରିବା ଟିକେ ଚିନି। ତ ଆମେ ଏବେ ଆଡ଼୍ କରିଦେବା ଚିନି। ଆମେ ଏବେ ଆଡ଼୍ କରିଦେବା ଗୁଜୁରାତି ଡାଲଚିନି। ତ ଏବେ ଆମେ ଆଡ଼୍ କରିଦେବା କିଛି ଜିରା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ତ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଭଲସେ। ମୁଁ ଏଠି ପୁରା ଦେଖନ୍ତୁ ସରୁ ସରୁ ପୁରା ଛୋଟ ଛୋଟ କରିକି ପିଆଜ କାଟିଛି, ଏଇଟା ଆମର ଜଲ୍ଦି ହେଇଯିବ। ତ ଏଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିନିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ଟିକେ ଭାଜିବାକୁ ପଡ଼ିବ। ତ ଏଟାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା କଞ୍ଚା ଲଙ୍କା। ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ।
ଏଇଟାକୁ ଆମେ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଆଡ୍ କରିଦେବା ହଳଦୀ ପାଉଡର। ତ ଆମେ ଛତୁ ଭାଜିଲା ବେଳେ ହଳଦୀ ପାଉଡର ୟୁଜ୍ କରିଥିଲେ, ତ ଆମେ ଏବେ ଅଳ୍ପ ହଳଦୀ ପାଉଡର, ଲଙ୍କା ପାଉଡର। ତ ଆପଣଙ୍କର ରାଗ ଅନୁସାରେ ଆପଣ ଲଙ୍କା ପାଉଡରକୁ ୟୁଜ୍ କରିବେ। ତ ଏବେ ଆମେ ଆଡ୍ କରିଦେବା 1 ସ୍ପୁନ୍ ଧନିଆ ପାଉଡର। ଏବେ ଆମେ ଆଡ୍ କରିବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଆମେ ୟୁଜ୍ କରିବା। ଛତୁରେ ଅଲରେଡ଼ି ଆମେ ଲୁଣ ପକେଇଥିଲେ, ତ ଆମେ ଏବେ ମସଲା ଅନୁସାରେ ଲୁଣକୁ ଆଡ୍ କରିବା। ତ ଏବେ ଆମେ ଆକୁ ଟିକେ ଭଲ ଭାବରେ କଷି ନେବା। ଆପଣ ଯେତେ ମସଲାଟାକୁ କଷିବେ, ତ ମସଲାର କଞ୍ଚା ବାସ୍ନା ଅଲରେଡ଼ି ପଳେଇଲାଣି। ତ ଆମେ ଏବେ ଏଇ ଟାଇମ୍ରେ ଆଡ଼୍ କରିବା ଟମାଟୋ ପ୍ୟୁରି। ଆପଣ ଟମାଟୋ କାଟିକି ନେଇପାରିବେ, ତ ମୁଁ ଟମାଟୋ ବଟା ନେଇଛି, ଯେଉଁଟାକି ଆମେ ଗ୍ରେଭି ବନେଇବା। ତ ଆମର ଯେଉଁ ବନେଇବା ତରକାରୀଟା ସେଇଟା ବହଳିଆ ଆସିବ। ତ ଆମେ ଆଡ଼୍ କରିଦେବା ଟମାଟୋ ପ୍ୟୁରି। ତ ଏଟାକୁ ଆମେ ଏବେ ଟିକେ ଭଲ ଭାବରେ କଷି ନେବା। 2 ମିନିଟ୍ସ ଆମେ ଏଟାକୁ କଷିବା ଟିକେ। ତ ଆମର ଏବେ ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଭାଜିକି ରଖିଥିବା ଛତୁକୁ। ଛତୁକୁ ଆଡ଼୍ କରିକି ଆମେ ଛତୁଟାକୁ ମସଲା ସହିତ ଟିକେ 1 ମିନିଟ୍ସ ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। ଏମିତି ପୁରା ଆପଣ ବନାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆପଣ ନିହାତି ୟାକୁ ରୋଟି, ନାନ୍, ରାଇସ୍ ସାଙ୍ଗରେ ବି ଖାଇପାରିବେ। ତ ଆପଣ ଯଦି ଜମା ବି ମାନେ ଝୋଳ ଚାହୁଁନାହାନ୍ତି, ତ ଶୁଖିଲା ଆପଣ ତ ଅଳ୍ପ ନର୍ମାଲି ଏଥିରେ ପାଣି ଦେଇକି ବାସ୍ ଏମିତି ୟାକୁ ଟିକେ ଫୁଟେଇକି ଖାଇପାରିବେ। ତ ଆମେ ଏଠି ଟିକେ ଗ୍ରେଭି ବନେଇବା। ତ ଆମେ ଏଟାକୁ ଟିକେ 2 ମିନିଟ୍ସ ମସଲା ସାଙ୍ଗେ ଟିକେ କଷିଦେବା। ତାପରେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ଆମେ ଏଥିରେ ଏବେ ପାଣି ଦେଇଦେବା। ଆଉ ଟିକେ ଦେଇଦେବା ପାଣି। ଆମେ କଭର କରିକି 3 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତ ଆମେ ଏବେ ଚେକ୍ କରିନେବା। ୱାଓ, ପୁରା ବଢ଼ିଆ ବାସ୍ନା ଆସୁଛି। ତ ଆମର ଅଲରେଡ଼ି ପରଫେକ୍ଟ ହେଇଗଲାଣି। ତ ଆମେ ଏବେ ଆଡ଼୍ କରିଦେବା ଗରମ ମସଲା ପାଉଡର। ତାକୁ ଆମେ ଟିକେ ମିକ୍ସ କରିଦେବା। ବାସ୍ ଆମେ ଏତିକି ଗ୍ରେଭି ରଖିବା, ଯେହେତୁ ଆମେ ରୋଟି ଆଉ ରାଇସ୍ରେ ଖାଇବା ପାଇଁ ବନେଇଛେ। ତ ଏଇଟା ଆମେ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଆମର ହେଇଗଲାଣି ଛତୁଟା। ତ ଏଇଟା ଆମେ ଏବେ କାଟିଦେବା। ଟିକେ ଧନିଆ ପତ୍ର, ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବା, ବହୁତ ହି ବାସ୍ନା ଆସିବ, ବହୁତ ହି ବଢ଼ିଆ ଲାଗିବ। ତ ଆମେ ଏବେ କାଟିକି ରଖିଥିବା ଧନିଆ ପତ୍ର ପକେଇଦେବା। ତ ଗ୍ୟାସର ଫ୍ଲେମ୍କୁ ଆମେ କରିଦେବା ଅଫ୍। ପ୍ରିପେୟାର ହେଇଗଲା ଆମର ମସରୁମ୍ ଗ୍ରେଭି।